କୁକୁଡ଼ାଖଣ୍ଡି ଉପକଣ୍ଠ ରାମଚନ୍ଦ୍ରପୁର ଗ୍ରାମରେ ବସୁଧା ପାନୀୟ ଜଳ ଯୋଗାଣ ଟାଙ୍କି ବିପଦଜନକ ଅବସ୍ଥାରେ। ପାଣି ଟାଙ୍କି ତିଆରି ହେବା ଦିନଠୁ ଆଜି ପର୍ଯ୍ୟନ୍ତ ସଫା ହୋଇନି। ଅପରିଷ୍କାର ପରିବେଶ ଓ ଗେଟ୍ ୱାଲ୍ ଚାମ୍ବର ମୁକୁଳା ଅବସ୍ଥାରେ। ଗ୍ରାମବାସୀଙ୍କ ଅଭିଯୋଗ କରିବା ସତ୍ତ୍ୱେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଅପରିଷ୍କାର ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ସରକାରୀ ଯୋଜନାର ସଠିକ୍ ଭାବେ ସଞ୍ଚାଳନ ଓ ରକ୍ଷଣାବେକ୍ଷଣ ଅଭାବରୁ ଏପରି ଅଭାବନୀୟ ପରିସ୍ଥିତି ଦେଖାଯାଇଛି। ପାଚେରୀରେ ଗୋଟିଏ ବି କବାଟ ନଥିବାରୁ ଲୋକେ ସେହି ଜାଗାରେ ଝାଡ଼ା କରି ସ୍ଥାନକୁ ଅପରିଷ୍କାର କରୁଛନ୍ତି। ପାଣି ଟାଙ୍କି ଭିତରେ ଶିଉଳି ଭାସୁଛି ଓ ଟାଙ୍କି ଫାଟି ପାଣି ଗଳୁଛି। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅତି ପ୍ରତି ଦୃଷ୍ଟି ଦେଉନାହାନ୍ତି। ବିଦ୍ୟୁତ୍ ତାରସଂସ୍ପର୍ଶରେ ଆସି ୨ଟି ଗାଈ ଓ ୧ଟି ବଳଦ ମୃତ୍ୟୁବରଣ କଲେଣି, କିନ୍ତୁ ଟ୍ରଂସ୍ଫାର୍ମ ଖୁଣ୍ଟି ଚାରିପାଖ ପାଚେରି ନାହିଁ। ଟାଟା ଟାୱାରର ଏପରି କାର୍ଯ୍ୟକୁ ନେଇ ଗ୍ରାମ ଲୋକେ ଅନେକ ଅଭିଯୋଗ କରିବା ସତ୍ତ୍ୱେ ଗୁହାରୀ ଶୁଣୁନାହାନ୍ତି ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀ। ଲୋକଙ୍କ ଅଭିଯୋଗ ନ ଶୁଣିଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏହାପରି କିପରି ସମାଧାନ ହେବ ତାହା ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ମୁଁ ରାମଚନ୍ଦ୍ରପୁର ଗ୍ରାମ ନିବାସୀ ସଦସ୍ୟ ଜଣେ। ଆଉ ମୋର ଅଭିଯୋଗ, ମୋର ନୁହଁ ତ ଆମ ଗାଁ ବାଲା ଅଭିଯୋଗ ଗୋଟିଏ କଥା, ଇଏ ଯେଉଁ ଆମର ପାଣି ଟାଙ୍କି, ବସୁଧା ପାଣି ଟାଙ୍କି ହେଲାଠୁ, ଯେଉଁ ନିର୍ମାଣ ହେଲାଠୁ ଆଜି ପର୍ଯ୍ୟନ୍ତ ତା ସଫା ହେଇନି। ବହୁତ ଥର ମୋତେ କମ୍ପ୍ଲେନ୍ କରାହେଇଛି ସଫା କରିବା ପାଇଁ। ସଫା ନ ହେବା ତାର ଜୀବାଣୁ ଫିବାଣୁ ଆସିକିରି ସେଥିରେ ପାଣି ଆମେ ପିଇକିରି ଗାଧେଇକିରି ଚର୍ମ ରୋଗ କିମ୍ବା ହଇଜା ଫଇଜା ଇତ୍ୟାଦି ଇତ୍ୟାଦି ହେଉଛି।
ରାବଡ଼ ଦୁଲି, ମୁଁ ରାମଚନ୍ଦ୍ରପୁର ଗ୍ରାମର ସଭ୍ୟା। ଆମ ଗାଁର ପାଣି ଜଳ ପରିଷ୍କାର ହୋଇପାରୁନି। ଯେଉଁ ବିଷୟରେ ରଖାହେଇଛି ସେ ଟାଙ୍କି ଅପରିଷ୍କାରର ପରିଚ୍ଛନ୍ନ ଭାବରେ ହେଇପାରୁନି। ଆଉ କେବେ ବି ଆରମ୍ଭଠୁ କେବେ ବି ପରିଷ୍କାର କରାହେଉନି, ବ୍ଲିଚିଂ ଦିଆହେଉନି, କିଛି ନାହିଁ, ସଫା ହେଇପାରୁନି। କେବେ ବି ସଫା ହେବାର ଆମେ ଦେଖିନୁ, ଜାଣିନୁ। ପାଣି ପିଇକିରି ବି ନାନା ପ୍ରକାର ରୋଗ ଆସୁଛି, ଜୀବାଣୁ ଗୁଡ଼ାକ ବସିକିରି ହଇଜା, ଜ୍ୱର, ଖାସ, ଥଣ୍ଡା ଏଇଗୁଡ଼ାକ ହେଉଛି। ପାଣି ପିଇବା ଦ୍ୱାରା ଛୋଟ ପିଲାମାନଙ୍କର ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ଜୀବାଣୁ ଗୁଡ଼ାକ। ଏହା ତୁରନ୍ତ ସଫା କଲେ ଆମ ଗାଁ ଲୋକ ବହୁତ ଉପକୃତ ହେବେ।
ମୋ ପରିଚୟ ହେଉଛି କେ ବିକ୍ରମ, ଗୋଟେ ସମାଜସେବୀ। ସର୍ବପ୍ରଥମେ ମୁଁ କଳିଙ୍ଗ ନ୍ୟୁଜ୍ ଚ୍ୟାନେଲର ରବୀନ ଭାଇକୁ ଚିର ଉପକୃତ କରିଅଛି ଯେ ଆମର ଗାଁର ଯେଉଁ ପାଣି ଟାଙ୍କି ଅଛି, ଦୀର୍ଘ 10 ବର୍ଷ ହେଲା ପାଣି ଟାଙ୍କି ହେଇଛି, ଯାହାଫଳରେ କି ତାର ସଫା ହେଇପାରୁନି। ଏ ସଫା ବାବଦରେ ନେଇକି ଆମେ ସ୍ଥାନୀୟ ପ୍ରଶାସନକୁ ଜଣେଇଛୁ, ବିଡ଼ିଓକୁ ବି କହିଛୁ, ଆଉ RWSSର ଇଞ୍ଜିନିୟର ବି ମୁଁ ଥରେ ଯାଇ କହିଛି। ସେ ବିଷୟରେ କିଛି ସ୍ଥାୟୀ ପ୍ରତିକାର ହେଇପାରିନାହିଁ, ଯାହାଫଳରେ ଏଇ ପାଣି ପିଇବା ଦ୍ୱାରା ଲୋକମାନଙ୍କର ବହୁତ ରୋଗରେ ପୀଡ଼ିତ ହେଉଛନ୍ତି। ଯେଉଁ ରୋଗ ଗୁଡ଼ାକ ହଇଜା, ଜ୍ୱର, ଥଣ୍ଡା କାଶ ଲାଗି ରହୁଛି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକମାନେ। ଆଉ ସେଇ ଯେଉଁ କାମ ଯେଉଁ ଇଞ୍ଜିନିୟରକୁ ଦିଆ, ଯେଉଁ ଯାହାକୁ କଣ୍ଟ୍ରାକ୍ଟ ପାଇଁ ଦିଆହେଇଥିଲା, ସେ ଯିବା ପାଇଁ ତାକୁ ଗୋଟେ ଗେଟ୍ ବି ନାହିଁ। ସେ ଭିତରେ ଲୋକମାନେ ଝାଡ଼ା ଫେରୁଛନ୍ତି। ସେ ତାର ଗେଟ୍ ୱାଲ୍ ଗୁଡ଼ାକୁ କଭର କର ଯେବେ ତ ସାନିଟାଇଜିଂର ପ୍ରୋବ୍ଲେମ୍ ଅଛି। ମୁଁ ଏଇ ମିଡ଼ିଆ ମାଧ୍ୟମରେ କହୁଛି ଯେ ଏହାର ତୁରନ୍ତ ପ୍ରତିକାର କଲେ ଆମ ଗ୍ରାମବାସୀ ମାନେ ଚିର ଉପକୃତ ହେବୁ, ଯାହାଫଳରେ ଏଇ ଯେଉଁ ପାଣି ସମସ୍ୟା ନେଇକି ଆମ ଗାଁରେ ଲୋକମାନେ କିଛି ନ୍ୟାୟ ପାଇପାରିବେ।
ଗଞ୍ଜାମ ଜିଲ୍ଲାରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।